ଜଗତସିଂହପୁର ସାରସ୍ୱତ ପରିଷଦ ପକ୍ଷରୁ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ ଶ୍ରାଦ୍ଧ ଦିବସ ପାଳିତ। ଜଗତସିଂହପୁର ଜିଲ୍ଲାର ଅଗ୍ରଣୀ ପୂଜ୍ୟପୂଜା ଅନୁଷ୍ଠାନ ସାରସ୍ୱତ ପରିଷଦ ପକ୍ଷରୁ ମହାନ ଦେଶଭକ୍ତ ତଥା ମାନବବାଦର ବାର୍ତ୍ତାବହ ଉତ୍କଳମଣି ଗୋପବନ୍ଧୁ ଦାସଙ୍କ 93ତମ ଶ୍ରାଦ୍ଧ ଉତ୍ସବ ପାଳିତ ହୋଇଯାଇଛି। ଏହି ଅବସରରେ ଶ୍ୟାମା ଛକଠାରେ ଥିବା ଗୋପବନ୍ଧୁ ଦାସଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା। ସାରସ୍ୱତ ପରିଷଦର ସଭାପତି ଅଧ୍ୟାପକ ହିମାଂଶୁ ଆଚାର୍ଯ୍ୟ ସ୍ମୃତି ଚାରଣ କରି ଉତ୍କଳମଣି ଯଥାର୍ଥରେ ଉତ୍କଳର ମଣି ସଦୃଶ ଥିଲେ ବୋଲି କହିଥିଲେ।
ଉତ୍କଳମଣିଙ୍କର ଶ୍ରାଦ୍ଧବାର୍ଷିକରେ ସାରସ୍ୱତ ପରିଷଦ ତରଫରୁ ଯେଉଁ କାର୍ଯ୍ୟକ୍ରମ ନିଆଯାଇଛି, ତାହାକୁ ପ୍ରକୃତରେ ଏକ ଅଲୌକିକ କାର୍ଯ୍ୟ, ଏକ ଅଭିନନ୍ଦନୀୟ କାର୍ଯ୍ୟ। ପ୍ରକୃତରେ ସେ ଥିଲେ ଉତ୍କଳର ମଣି। ନିଜର ସନ୍ତାନର ଜ୍ୱର ଥିଲେ ମଧ୍ୟ ସେ ତାହାକୁ ଧ୍ୟାନ ନ ଦେଇ ସମାଜର କଲ୍ୟାଣ କରିବା ପାଇଁ, ନଈ ବଢ଼ିରେ ଲୋକମାନଙ୍କର ସେବା କରିବା ପାଇଁ ଘରୁ ବାହାରି ଯାଇଥିଲେ, ଯାହାଫଳରେ କି ସେ ସମୟରେ ତାଙ୍କର ପୁତ୍ରଙ୍କର ଦେହାନ୍ତ ହୋଇଥିଲା ଏବଂ ପ୍ରକୃତରେ ସେଥିପାଇଁ ସେ ଆଜି ଉତ୍କଳର ମଣି ହୋଇପାରିଛନ୍ତି। ତାଙ୍କର ଆଦର୍ଶରେ ଅନୁପ୍ରାଣିତ ହେଲେ ଆମେମାନେ ସେଇଭଳି ଯଦି କିଛି କାର୍ଯ୍ୟ ସମାଜର ମଙ୍ଗଳ ଉଦ୍ଦେଶ୍ୟରେ କରିବା, ତେବେ ନିଶ୍ଚିତ ରୂପେ ସମାଜର ମଙ୍ଗଳ ହେବ, ବ୍ୟକ୍ତିର ମଙ୍ଗଳ ହେବ ଏବଂ ରାଷ୍ଟ୍ରର ମଙ୍ଗଳ ହେବ। ଏହା ନିଶ୍ଚିତ, ନିଃସନ୍ଦେହ। ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ସମାଜସେବୀ ନିତ୍ୟାନନ୍ଦ ପଣ୍ଡା, ତରଡାପଡ଼ା ଆଇଟିଆଇର ନିର୍ଦ୍ଦେଶକ ରଶ୍ମିରଞ୍ଜନ ମିଶ୍ର, ସ୍ଥାନୀୟ ବାସିନ୍ଦା ସୁରେନ୍ଦ୍ର ସାହୁ, ସତ୍ୟବାଦୀ ସ୍ୱାଇଁ, ସୁବୋଧ ସ୍ୱାଇଁ, କୈଳାସ ଚନ୍ଦ୍ର ମହାନ୍ତି ପ୍ରମୁଖ ଯୋଗଦେଇ ଗୋପବନ୍ଧୁ ଦାସଙ୍କ ଆଦର୍ଶ ଏବେ ବି ପ୍ରେରଣାର ଉତ୍ସ ହୋଇ ରହିଛି ଏବଂ ତାଙ୍କ ଆଦର୍ଶରେ ଉତ୍ତର ପିଢ଼ି ଅନୁପ୍ରାଣିତ ହେବାକୁ ଆହ୍ୱାନ ଦେଇଥିଲେ।
ଉତ୍କଳମଣି ଗୋପବନ୍ଧୁ ଦାସ ଯଥାର୍ଥରେ ଥିଲେ ଉତ୍କଳମଣି, ଏ ଜାତିର ଅମୂଲ୍ୟମଣି ଏବଂ ଶିକ୍ଷାର ବିକାଶ ପାଇଁ ସତ୍ୟବାଦୀଠାରେ 1909 ମସିହା ଅଗଷ୍ଟ 12 ତାରିଖରେ ସେ ସତ୍ୟବାଦୀ ବନବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ, ଯାହାକି ସେ ସମୟରେ ଏକ ଜାତୀୟ ସ୍ତରର ବିଦ୍ୟାଳୟ ରୂପେ ସ୍ୱୀକୃତି ଲାଭ କରିଥିଲା। ଏଥିସହିତ ସେ ବିହାର ଓଡ଼ିଶା ବିଧାନସଭାର ସଦସ୍ୟ ଥିଲେ।
ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।